ପବିତ୍ର ରକ୍ଷା ବନ୍ଧନ ଅବସରରେ ସିମୁଳିଆ ବିଜେପି ମହିଳା ମୋର୍ଚ୍ଚା ତରଫରୁ ସିମୁଳିଆ ଥାନାରୁ ତ୍ରିରଙ୍ଗା ପତାକା ଉଡ଼ାଣ ସହ ସମସ୍ତ ଷ୍ଟାଫଙ୍କୁ ରାକ୍ଷୀ ବାନ୍ଧିଲେ ମହିଳା ସଦସ୍ୟ। ଆଜାଦୀ କି 75 ବର୍ଷ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହର ଘର ତ୍ରିରଙ୍ଗାର ଶୁଭାରମ୍ଭ ଆଜି ସିମୁଳିଆ ଥାନାରୁ କରାଯାଇଛି। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜିଲ୍ଲା ଉପସମ୍ପାଦିକା ଭାରତୀ ମଲ୍ଲିକ, ଖଇରା ବ୍ଲକ ଚେୟାରମ୍ୟାନ୍ ପ୍ରାର୍ଥିନୀ ଅଭିଲିପ୍ସା ନାୟକ, ସିମୁଳିଆ ବ୍ଲକ ଚେୟାରମ୍ୟାନ୍ ବାବାଜୀ ମଲ୍ଲିକ, 40 ନମ୍ବର ଜୋନ୍ ମଣ୍ଡଳ ସଭାପତି ଅବିନାଶ ବେହେରା ଏବଂ ଅନେକ ମହିଳା କର୍ମୀ ଉପସ୍ଥିତ ରହି ସିମୁଳିଆ ଥାନା ଅଧିକାରୀ ଜୟନ୍ତ ବେହେରାଙ୍କୁ ଜାତୀୟ ପତାକା ଦେବା ସହ ସହକର୍ମୀମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ହର ଘର ତ୍ରିରଙ୍ଗା ପ୍ରାରମ୍ଭିକ ସ୍ତରରେ ପ୍ରଥମ ଉଡ଼ାଣ ସିମୁଳିଆ ଥାନାରୁ ଆରମ୍ଭ ସହ ଶ୍ରୀମତୀ ମଲ୍ଲିକ ଆଗାମୀ 2 ଦିନରେ ସମସ୍ତ ଘରେ ଘରେ ତ୍ରିରଙ୍ଗା ଲଗାନ୍ତୁ ବୋଲି ଅନୁରୋଧ କରିଥିଲେ। Bureau report, RCN media.